ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ବହୁତ ଭଉଣୀମାନେ ପଚାରୁଛନ୍ତି, ଦିଦି ସବୁବେଳେ ଶନିବାର ବିଷୟରେ, ମଙ୍ଗଳବାର ବାବାଙ୍କ ଉପରେ କହୁଛନ୍ତି, କିଛି ଗୁରୁବାର, ଆଗରୁ ତ ଗୁରୁବାର ଉପରେ କହୁଥିଲେ ବି, ଆଉ ଏବେ ବିଲକୁଲ କହୁନାହାନ୍ତି, ତ କିଛି କୁହନ୍ତୁ। ବହୁତ ଦିନ ହେଲା ସେଇ କମେଣ୍ଟ ମେସେଜ ଆସୁଛି। ତ ଆଜି ଗୁରୁବାର ଯେହେତୁ ବସିଥିଲି, ଭାବିଲି ଗୋଟେ ଭିଡ଼ିଓ ଏବେ ବନେଇଦେବି ଆଉ ଆପଣମାନଙ୍କ ପାଇଁ ପୋଷ୍ଟ ବି କରିଦେବି। ତ ଗୁରୁବାର କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ। ଏମିତି ତ ଗୁରୁବାରର ନିୟମ ଦେଖିବାକୁ ଗଲେ ବହୁତ ଲମ୍ବା ଆସିବ, ବଟ୍ ବହୁତ ଛୋଟରେ ଭିଡ଼ିଓଟେ ବନେଇବି। ଯଦି ହେବ ନେକ୍ସଟ ଆଉ କେବେ ଆଉ କିଛି କହିବି। ଆଜି ଅଳ୍ପ ଯେତିକି ସମୟ ହେବ, ତାରି ଭିତରେ କିଛି କଥା କହିବି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା, ନେକ୍ସଟ ଭିଡ଼ିଓ ଆସିଲେ ଦେଖିବେ, ନାହିଁ ତ ଏବେଠାରୁ ବନ୍ଦ କରିଦେବେ। କିନ୍ତୁ ଏଇଟା ଦେଖି ସାରିଲା ପରେ ଆପଣ ଡିସିସନ୍ ନେବେ ଆଗକୁ ମୋ ଭିଡ଼ିଓ ଦେଖିବେ କି ନାହିଁ। ଚାଲନ୍ତୁ, ଗୁରୁବାର କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ତ ଗୁରୁବାର କିଛିଟା କଥା ଅଛି ଆଜି କହିବି, ଆଉ କିଛିଟା ରହିବ ଯଦି ମୁଁ ଆଉ କେବେ ଭିଡ଼ିଓରେ କହିବି। ଗୁରୁବାର ଦିନ ଚେଷ୍ଟା କରିବେ କି ହଳଦୀ ରଙ୍ଗର ଜିନିଷ ୟୁଜ୍ କରିବା ପାଇଁ, ଯେମିତିକି ହଳଦିଆ କପଡ଼ା ପିନ୍ଧିବା ପାଇଁ ଚେଷ୍ଟା କରିବେ। ଆଉ ହଳଦୀ ରଙ୍ଗର ଖାଇବା ଯେଉଁ ଥିବ ନା, ହଳଦିଆ ରଙ୍ଗର ଖାଇବା ଖାଇବା ପାଇଁ ଚେଷ୍ଟା କରିବେ। ଯଦି ଦାନ ଦେବେ ବହୁତ ଭଲ, ତ ଗୁରୁବାର ଦିନ ହଳଦୀ ରଙ୍ଗର କିଛି ଦାନ ଦେବେ। ତ ସବୁ ଜିନିଷ ହଳଦୀରେ ହଳଦୀରେ। ଯେତେବେଳେ ଆପଣ ଗୁରୁବାର ଦିନ ଯେଉଁ ଗାଧଉଛନ୍ତି, ମେନ୍ ଗାଧେଇବାଟାକୁ ଧ୍ୟାନ ଦେବେ କି ଗୁରୁବାର ଦିନ ଆପଣ ଏକରେ ତ ଜଲ୍ଦି ଗାଧେଇ ପଡ଼ିବେ। ଅଲଗା ଦିନ ପଛେ ଡେରି କରୁଛନ୍ତି କାମ ଧନ୍ଦାରେ, କିନ୍ତୁ ଗୁରୁବାର ଜଲ୍ଦି ଗାଧେଇ ପାରିବେ। ଆଉ ଗାଧୁଆ ପାଣିରେ ଚୁଟକି ଭରି ହଳଦୀ ପକେଇବେ। ଅଲଗା ବାରରେ ପକାନ୍ତୁ ନ ପକାନ୍ତୁ, ଗୁରୁବାରରେ ନିହାତି ଭାବରେ ଟିକେ ହଳଦୀ ସେ ପାଣିରେ ପକେଇଦେବେ, ଯେଉଁ ପାଣିରେ ଗାଧଉଛନ୍ତି। ଆଉ ଗୁରୁବାର ଆପଣ କେବେ ବି ମୁଣ୍ଡକୁ ସାମ୍ପୋ କରିବେନି। ଆପଣଙ୍କର ଏ ଆଜିକାଲିକା ପିଲାମାନେ ତ କେହି ଏତେ ମାନୁନାହାନ୍ତି, ଚାଲି ଯାଉଛନ୍ତି ପାର୍ଲର ଯାଇ ହେୟାର କଟ୍ କରୁଛନ୍ତି, ଫିର ସାମ୍ପୋ ଲଗେଇକିନି ଗାଧେଇ ପଡ଼ୁଛନ୍ତି। ତ ଗୁରୁବାର ଦିନ ମୁଣ୍ଡ ଧୋଇବାର ଅଛି ନା, ମୁଣ୍ଡ ଏମିତି କେବଳ ସାଧାରେ ଧୋଇଦେବେ, କିନ୍ତୁ ମୁଣ୍ଡରେ କେବେ ସାମ୍ପୋ କରିବେନି। ଗୁରୁବାର କେବେ ସାମ୍ପୋ କରିବା କଥା ନୁହେଁ। ଶୁଣନ୍ତୁ, ମାନିବା ନ ମାନିବା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେଉଁ ଗୋଟେ ନିୟମ ଅଛି ବାସ୍ ମୁଁ କହୁଛି। ସେମିତି ବହୁତ ଅର୍ଜେଣ୍ଟ ଅଛି, ଆପଣଙ୍କୁ ସାମ୍ପୋ କରିବାର ଅଛି କି ଏମିତି ତ କିଛି ସେମିତି ଅର୍ଜେଣ୍ଟ ନଥାଏ, ଆପଣ ସାମ୍ପୋ କରିବାର ଥିବ ବୁଧବାର ଦିନ କରିପାରିବେ। ବୁଧବାର ମଳି ଛଡ଼େଇ ଦେବେ। ଗୁରୁବାର ଦରକାର ପଡ଼ିଲେ ଆପଣ ପାଣି ଛିଞ୍ଚି ଦେବେ ମୁଣ୍ଡରେ, ସିଏ ବି ଚଳିବ। କାରଣ ଗୁରୁବାର ବୁଧବାର ଆପଣ ପୁରା ଶୁଦ୍ଧ ହେଇଯାଇଥିବେ ମୁଣ୍ଡ ସଫା କରି। କାହିଁକି ଆପଣ ଦେଖିଥିବେ, ଯେତେବେଳେ ଆମର ମାର୍ଗଶିର ମାସ ଗୁରୁବାର ହୁଏ, ଯେଉଁ ମାଣବସା, ତାର ଗୋଟିଏ ଦିନ ପୂର୍ବରୁ ସବୁ ସଫା ଧୁଆ ମୁଣ୍ଡ ଫୁଣ୍ଡ ସବୁ କିଛି ଥାଏ। କେବଳ ସେଦିନ ମୁଣ୍ଡ ଧୁଅନ୍ତି ଆଉ ପୂଜା କରନ୍ତି। ରଜରେ ବି ଦେଖିଥିବେ ସଜବାଜ ସ୍ପେଶାଲି ଗୋଟାଏ ଦିନ, ସଜବାଜ ଦିନ ସବୁ କିଛି ସାରି ଦିଅନ୍ତି ଆଉ ରଜରେ କେବଳ ସଜ ହେଇ ବୁଲନ୍ତି। ତ ଆମ ଓଡ଼ିଆ ପରମ୍ପରା, ଓଡ଼ିଶାରେ ଯାହା ପରମ୍ପରା ଅଛି, ସେସବୁକୁ ଆଜିକା ପିଲାମାନେ ତ ମାନୁନାହାନ୍ତି ଏତେ, କିନ୍ତୁ ଏ ଭିଡ଼ିଓଟା ସ୍ପେଶାଲି ସେଇମାନଙ୍କ ପାଇଁ ଯେଉଁ ଭଉଣୀମାନେ ଏବେ ନୂଆ ନୂଆ ବାହା ହେଇଛନ୍ତି, ନୂଆ ନୂଆ ସଂସାର କରିଛନ୍ତି। ସମସ୍ତେ ସବୁ କଥା ଜାଣିନଥାନ୍ତି, କିଛି ଜାଣିବାର ଥାଏ, କିଛି ଜଣେଇବାର ଥାଏ। ସେଇ ଥଟ୍ସ ନେଇକରି ମୁଁ କହୁଛି ଆପଣଙ୍କୁ, ଗୁରୁବାର ଆପଣ ଗାଧେଇଲା ପାଣିରେ ଟିକେ ହଳଦୀ ପକାଇବେ। ଗୁରୁବାର କେବେ ବି ମୁଣ୍ଡ ସଫା କରିବେ ନାହିଁ। ଯଦି ହେବ ସେଦିନ ମୁଣ୍ଡ ଧୋଇଦେବେ, କିନ୍ତୁ ବୁଧବାର ଦିନ ଚାହିଁବେ ମୁଣ୍ଡ ସଫା କରିଦେବେ, ତାପରଦିନ ମୁଣ୍ଡ ଧୁଅନ୍ତୁ, ନାହିଁ ତ ପାଣି ଛିଞ୍ଚି ଦିଅନ୍ତୁ, ଚଳିବ। ଗୁରୁବାର ଦିନ ଆପଣ ଘରର ଯେଉଁ ସଫାସଫି ଭଲ ମନ୍ଦ ମାନେ ଯେମିତି ନର୍ମାଲି ଆମେ ଏମିତି କପଡ଼ା ସଫା କରିବା ଠିକ୍ ଅଛି, ସବୁଦିନ କପଡ଼ା ଯେମିତି ସେମିତି ନର୍ମାଲି, କିନ୍ତୁ ଗୋଟେ ଗୋଟେ ଏମିତି ଦିନ ନଥାଏ ଯେମିତି ସଣ୍ଡେ ଫଣ୍ଡେ ପୁରା ବେଡ଼ସିଟ୍ ଫେଡ଼ସିଟ୍ ବାହାର କରି ସଫାସଫି, ଆପଣ ଯାହା ସଫାସଫି କରିବାର କଥା ନା ବୁଧବାର କରିଦେବେ, ଗୁରୁବାରକୁ ରଖିବେନି। ମୋର ତ ଏଇଠି ଗୋଟେ ମାରୱାଡ଼ି ସାଙ୍ଗ ଅଛି, ତାଙ୍କର ଗୁରୁବାର ଦିନ ଘର ପୋଛା ହୁଏନି, କପଡ଼ା ଧୁଆ ହୁଏନି, ଏମିତିକି ଦରକାର ପଡ଼ିଲେ ସେମାନେ ବାସନ ବି ମାଜନ୍ତିନି। ମାନେ ସେଇ ହିସାବରେ କମ୍ ବାସନରେ ଖାଇବେ ଆଉ ତାପରଦିନ ସକାଳୁ ଧୋଇବେ, କିନ୍ତୁ ସେଦିନ ବାସନ ଧୋଇବେନି। ମାନେ ନର୍ମାଲି ଯେତିକ ସେମିତି ବହୁତ ଛଡ଼େଇ ଛାଡ଼ି, ଯେମିତି ଆମେ କଳା ଛଡ଼େଇ ଧୋଉଛେ ନା, ସେମିତି ବହୁତ ମାରୱାଡ଼ି ଲୋକ ମାନନ୍ତି। ମୋ ସାଙ୍ଗ ସେ ବହୁତ ମାନେ, ସେଦିନ ସେ ଘର ପୋଛିବନି, କପଡ଼ା ଧୋଇବନି, ସେମିତି ଥୋଇ ଦେଇଥିବ, ତାପରଦିନ ଧୋଇବ, ଏତେ ମାନନ୍ତି ସେମାନେ। ତ ଯେମିତିକି କହିଲେ ଆପଣ ବୁଧବାର ଦିନ ସବୁ ନିଟ୍ ଆଣ୍ଡ ପା ପୋଛା ହେଇଗଲା, ବେଡ଼ସିଟ୍ ହେଇଗଲା, ଘର ହେଇଗଲା, ଯାହା କରିବା କଥା ବୁଧବାର ଦିନ ବାଡ଼ି କଚାଡ଼ି ହେଇକିନି କାମ କରିଦେବେ, ଗୁରୁବାରକୁ ରଖିବେନି। ଗୁରୁବାର ଦିନ ସକାଳୁ ଜଲ୍ଦି ଉଠିବେ, ପାଣିରେ କହିଲେ ଯେମିତି ଟିକେ ହଳଦୀ ପକାଇବେ।
ତାପରେ ଗାଧେଇବେ। ଗାଧେଇ ସାରିଲା ପରେ ଆପଣ ପ୍ରଥମେ ଆସିକିନା ଆପଣ ସିନ୍ଦୁର ଲଗେଇଦେବେ। ସିନ୍ଦୁର ଲଗେଇକିନା ଆପଣ ପ୍ରଥମେ ପୂଜା କରିବେ। ପୂଜାରେ ଆପଣ ଅଲଗା ଦିନରେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଗୁରୁବାର ଦିନ କର୍ପୂରର ଆଳତି ସକାଳେ ହେଇଗଲା, ସନ୍ଧ୍ୟାବେଳେ ବି ହେଇଗଲା, କର୍ପୂର ଆଳତି ପୁରା ଘର ସାରା ଆପଣ କରିବେ ଗୁରୁବାର ସ୍ପେଶାଲ ଦିନରେ। ଅଲଗା ଦିନରେ ଆପଣ ଶନିବାର ବି କରିପାରିବେ, ମଙ୍ଗଳବାର ବି କରିପାରିବେ, ଆପଣଙ୍କର ଯେଉଁ ପ୍ରିୟ ବାର। କିନ୍ତୁ ଗୁରୁବାର କହନ୍ତିନି, ଆମର ଗୁରୁବାରର ଓଡ଼ିଆଙ୍କର ବହୁତ ମହିମା। ଆଉ ତ ଗୁରୁବାର ଦିନ ଆପଣ ପୁରା ଘରେ କର୍ପୂର, ସେଦିନ ଆପଣ ଚାହିଁଲେ ହଳଦିଆ ରଙ୍ଗର କିଛି ବନେଇକିରି ମାଆଙ୍କୁ ଭୋଗ ଦେଇପାରିବେ, ଆଉ ଆପଣ ବି ପ୍ରସାଦ। ସେଦିନ ତ ପିଆଜ ରସୁଣ ଆପଣ ଯେଉଁମାନେ ଖାଉଛନ୍ତି, ବହୁତ ଲୋକ ପିଆଜ ରସୁଣ ବି ଗୁରୁବାର ଖାଆନ୍ତିନି, ଆଉ ନନଭେଜ୍ ତ ବିଲକୁଲ ନୁହେଁ। ବହୁତ ଜଣ ଏମିତି ବି ଆମ ଓଡ଼ିଆରେ ଅଛନ୍ତି, ସେମାନେ ନନଭେଜ୍ ବି ଗୁରୁବାର ଖାଇଦିଅନ୍ତି ଆଜ୍ଞା, ମାନେ କୌଣସି ଗୋଟେ ଇଏ କରି। କିନ୍ତୁ ଗୁରୁବାର ଆପଣ କେବେ ବି ଭୁଲରେ ବି ନନଭେଜ୍, ଅଲଗା ଦିନରେ ଖାଉଛନ୍ତି ଖାଆନ୍ତୁ, ଶନିବାର ମଙ୍ଗଳବାର ଆପଣ, କିନ୍ତୁ ଗୁରୁବାର ଯେଉଁଟା ଆମର ଓଡ଼ିଆ ପରମ୍ପରାରେ ଯେଉଁ ନିୟମ ଅଛି, ଯେଉଁ ବାର ଅଛି, ସେ ବାରକୁ କେବେ ଖଣ୍ଡିତ କରନ୍ତୁନି। ଗୁରୁବାର ଆପଣ ବି ଖାଆନ୍ତୁନି। ଚେଷ୍ଟା କରିବେ ଆପଣଙ୍କ ପିଲାମାନେ ହେଇଗଲେ, ହଜବେଣ୍ଡ ହେଇଗଲେ, କହନ୍ତି କି ନାରୀମାନେ ଖାଇବେନି କିନ୍ତୁ ପୁରୁଷମାନଙ୍କ ପାଇଁ ସବୁ କିଛି ଛଡ଼ା, ସେମିତି କିଛି ବି ନାହିଁ। ଲକ୍ଷ୍ମୀ ମା କେବଳ ନାରୀମାନଙ୍କ ପାଖକୁ ଆସିବେ, ପୁରୁଷମାନଙ୍କ ପାଖକୁ ଯିବେନି? ସେଇମାନେ କମେଇକିରି ଆଣିଲେ ତ ଆମେ ଖର୍ଚ୍ଚ କରିବା ନା। ଆମେ ବି କମେଇଲେ ସେଇ ଘର ପାଇଁ, ସିଏ ବି କମେଇଲେ ସେଇ ଘର ପାଇଁ, ସଂସାର ପାଇଁ ହିଁ କମଉଛେ। ତେଣୁକରି ନିୟମ ସମସ୍ତଙ୍କ ପାଇଁ, ପୁରୁଷଙ୍କ ପାଇଁ ବି ସ୍ତ୍ରୀ ଲୋକ। କିନ୍ତୁ ଆଜିକା ଡେଟ୍ରେ ପୁରୁଷମାନେ ମାନୁନାହାନ୍ତି, କିନ୍ତୁ ମୋ ହଜବେଣ୍ଡ ବହୁତ ମାନନ୍ତି ଏସବୁକୁ। ଆଉ ସେ ବହୁତ ଈଶ୍ୱର ବିଶ୍ୱାସୀ ଯେଉଁଟା ନା, ସେ ସେଇଭଳି ମଣିଷଟିଏ। ଆଉ ଚେଷ୍ଟା କରିବେ, ଭାଇମାନଙ୍କୁ ବି କହିବେ ଗୁରୁବାର ନନଭେଜ୍ ନ ଖାଇବା ପାଇଁ, ସେଭିଂ ନ ହେବା ପାଇଁ, ଚୁଟି ନ କାଟିବା ପାଇଁ, ଆଉ ପିଲାମାନଙ୍କୁ ବି ନଖ ନ କାଟିବା ପାଇଁ। ଏସବୁ ଛୋଟ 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 କଥା ସବୁ ଧ୍ୟାନ ଦେବେ। ପିଲାମାନେ ବି ଯେଉଁ ଗାଧଉଛନ୍ତି ତା ଦେହରେ ବି ଟିକେ ଗୃହିଣୀ ନା ନୂଆ ନୂଆ ବାହା ହେଇଛନ୍ତି, ସଂସାର କରିବାକୁ ହେଲେ ବହୁତ ସାରା ନିୟମ। ଗୁରୁବାର ଗାଧେଇକିରି ଆସିବେ, ପ୍ରଥମେ ଘରର ବାହାର ଭଲକିରି ଝାଡ଼ୁ ଲଗେଇବେ, ଟିକେ ଗଙ୍ଗା ପାଣି ନେଇ ଛିଞ୍ଚିବେ। ଅଲଗା କେବଳ ମାର୍ଗଶିର ମାସରେ ଯେ ମା ଆସନ୍ତି ସେମିତି ନାହିଁ, ସବୁବେଳେ ମା ଆମ ଘରକୁ ଗୋଟେ ପଜିଟିଭ ଭାଇବ୍ସ ଆସିବା ଦରକାର। ଆଉ ସେସବୁ ଆମ ଘରର ପରିଷ୍କାର ପରିଚ୍ଛନ୍ନତା ଉପରେ ହିଁ ଡିପେଣ୍ଡ କରେ। ଗୁରୁବାର ଯେମିତି କହିଲେ ଗଙ୍ଗା ପାଣି ଛିଞ୍ଚିବେ ଦି ପଟେ ଦି ପଟେ ନା। ଆପଣ ଗାଁରେ ତ ଚୁନା ଚାଉଳ ଭେଦେଇକିରି ଚିତା ଲେଖନ୍ତି, ନାଇଁ ତ ଯେଉଁ ମାର୍କେଟରେ ଚୁନା ବି ଚାଉଳ ଚୁନା ବୋଲି ଧଳା ଧଳା ଚୁନା ମିଳେ, ଯେଉଁ ଆମର ମୁରୁଜ, ଯେଉଁ ଧଳା ମୁରୁଜ, ତାକୁ ଯଦି ଆପଣ କିଲେ ରଖିଦେବେ ନା, ପୁରା ବର୍ଷ ସାରା ଆପଣଙ୍କର କାମ ହେଇଯିବ। ଝୋଟି ଆପଣଙ୍କୁ ବି, ଝୋଟି କେବଳ ମାର୍ଗଶିର ମାସରେ ପକାନ୍ତୁ, ଅଲଗା ଗୁରୁବାର ମୁଁ ତ ସବୁଦିନ ପକାଉଥିଲି। ଏବେ ଆମର ବିଲ୍ଡିଂର ପେଣ୍ଟିଂ ହେଉଛି, କାମ ହେଉଛି ବୋଲି ମୁଁ ଏବେ ପକାଉନି। ବାହାରେ ଆପଣ କିଛି ନହେଲେ ଗୁରୁବାରକୁ ଗୁରୁବାର ଦୁଇ ପଟେ ଦୁଇଟା ଝୋଟି ଆଙ୍କିବେ, ପୂର୍ଣ୍ଣ କଳସ ରଖିବେ। ଅଲଗା ଦିନେ ଖାଲି ଫୁଲ ଆଉ ପାଣି ରଖୁଥିବେ ନା, କିନ୍ତୁ ଗୁରୁବାର ଗୋଟେ ଆମ୍ବ ଡାଳ ଆଣି ରଖିବେ, ତା ଦେହରେ ଫୁଲ ଟିକେ ରଖିବେ, ଦୀପ ଟିକେ ଦେବେ ସେଇଠି। ଗୁରୁବାର ଦିନରେ ଟିକେ ମାନନ୍ତୁ, ବହୁତ ଆପଣଙ୍କ ଘରେ ଦେଖିବେ ଗୋଟେ ଅଲଗା ୱାଇଫ୍ସ ଆସିବ। ତ ବାହାର କାମ ସାରିଦେବେ, ଯେମିତି କହିଲି କର୍ପୂର ଆଳତି ସାରିଦେବେ। ମାଆଙ୍କର ଯେଉଁ ସ୍ତୁତି, ଆପଣ ପୁରା ମାଣବସା ବହି ନ ପଢ଼ନ୍ତୁ, ମାଆଙ୍କର ଯେଉଁ ସ୍ତୁତି ହେଲା ନା, ସେ ସ୍ତୁତି ଟିକେ ପଢ଼ିବେ। ପଢ଼ି ସାରିଲେ ହନୁମାନ ଚାଳିଶା ଯେତିକି କରୁଛନ୍ତି, ଏମିତି କୁହନ୍ତି କି ଗୁରୁବାର କରନ୍ତିନି, ସେମିତି କିଛି ବି ନାହିଁ। ହନୁମାନ ଚାଳିଶା, ସୀତାରାମ ଜପ ଏସବୁ କରିସାରିବେ ବା ତାପରେ ଖାଇବା ଆସିବ। ତାପରେ ଆପଣ ଖାଇବେ ବିନା ପିଆଜ ରସୁଣରେ। ଚେଷ୍ଟା କରନ୍ତୁ ଖାଇବା ପାଇଁ, ସମସ୍ତଙ୍କୁ ଦେବା ପାଇଁ ବି। ସେଦିନ ଗୋଟେ ପ୍ରସାଦ ଭଳି ଗୋଟେ ବନେଇକିରି ମାଆଙ୍କୁ ବି ଦିଅନ୍ତୁ, ଆପଣ ବି ଖାଆନ୍ତୁ। ଖାଇ ପିଇ ସନ୍ଧ୍ୟାବେଳକୁ ବି ସେଇ ନିୟମ ରହିବ କି ଗୁରୁବାର ଦିନ ଆପଣ କର୍ପୂର ଆଳତି ଟିକେ ପୁରା ଘରେ ବୁଲେଇବେ। ଆଉ ତାପରେ ଆପଣ ଧୂପ ଦୀପ ଟିକେ ଭଜନ, ମାଆଙ୍କର ସେଦିନ ଭଜନ ଚାଲୁ କରିଦେବେ, ମାଣବସା ବହି ଗୀତ ଆଉ ମାଆଙ୍କର ଭଜନ ଚାଲୁ କରିଦେବେ। ଏତେ ସୁନ୍ଦର ଦିନଟା ନା। କେବଳ ମାର୍ଗଶିର ମାସରେ ଯେ କେବଳ ମାନିବା, ଅଲଗା ଦିନରେ ମାନିବାନି, ସେଇଟା ଭୁଲ ଧାରଣା। ଆଉ ଯଦି ଆପଣ ଗୁରୁବାର ବ୍ରତ ଯଦି କରୁଥିଲେ, ତାହେଲେ ସତ କହୁଛି ଆପଣଙ୍କ ଲାଇଫ୍ ହିଁ କିଛି ଅଲଗା। ତ ଗୁରୁବାର ବ୍ରତ କେମିତି କରିବ, କ'ଣ କରିବ, ତାକୁ ତ କହିବାକୁ ଗଲେ ଆଉ ଘରେ ଲମ୍ବା ଭିଡ଼ିଓ ହେଇଯିବ, କିନ୍ତୁ ସେତିକ କହିବିନି, ବାସ୍ ସର୍ଟକଟ୍ରେ କହିବି। ଗୁରୁବାର ବ୍ରତ ଯଦି ଆପଣ କରୁଛନ୍ତି, ଜାଣିଛନ୍ତି ଗୁରୁବାର ବ୍ରତରେ ଆମର କଦଳୀ ଗଛକୁ ପୂଜା କରାଯାଏ। ତ ଯଦି ବି ଆପଣ କଦଳୀ ଗଛକୁ ବ୍ରତ ବି ନ କରୁଛନ୍ତି, ତାହେଲେ ଗୁରୁବାର ଦିନରେ ନା ଯେଉଁମାନଙ୍କର ପ୍ରେଗନେନ୍ସି କନସିଭ୍ ହେଉନି, ଯେଉଁମାନଙ୍କର ଅନମ୍ୟାରିଡ଼ ଝିଅ ବିବାହ ହେଉନି, ସେମାନେ ଗୁରୁବାର ନା କଦଳୀ ଗଛ ମୂଳରେ ପୂଜା କରିପାରିବେ। ବହୁତ ବହୁତ ଫଳପ୍ରଦ ଏ ପୂଜା। ତ ଆପଣ ଗାଧେଇ ପାଧେଇ ସକାଳୁ ଘରର ଯେମିତି ପୂଜା ଫୂଜା ସାରିଦେବେ ସକାଳେ ଆଉ ସନ୍ଧ୍ୟାବେଳେ 2 ଟାଇମ୍। ସକାଳେ ଯେଉଁ ମାନେ ସନ୍ଧ୍ୟାବେଳେ ପୂଜା ହେବନି, କେବଳ ଦୀପ ଦିଆହେବ। ତ ଆପଣ ପାଣି ଲୋଟାଏ ନେବେ। ପାଣି ଲୋଟାରେ ଆପଣ ହଳଦୀ ଟିକେ ପକେଇବେ, ଗଙ୍ଗା ଜଳ ଟିକେ ପକେଇବେ, ଫୁଲ ଟିକେ ପକେଇବେ। ସେ ପାଣିକି ନେଇକିରି ନା ଆପଣ ଦେବେ ସେ ଯେଉଁ ଗଛ, କଦଳୀ ଗଛ ଯେଉଁ ଥିବ ନା, ଆପଣ ଚାହିଁଲେ କୁଣ୍ଡରେ କଦଳୀ ଗଛ ଲଗେଇ ପାରିବେ, ନାହିଁ ତ ଆପଣଙ୍କର ଯଦି କଦଳୀ ବଡ଼ ବଡ଼ ଗାଁ ଗହଳିରେ ବାଡ଼ିରେ ଗୋଟେ, ସେଠି ଯାଇକରି ଗୋଟେ ପ୍ରପରଲି ଗୋଟେ ଗଛରେ କରିପାରିବେ। ପ୍ରତ୍ୟେକ ଗୁରୁବାର କରିବେ। ଆପଣ ହଳଦୀର 5ଟା ଟୀକା ଦେବେ, 5ଟା ଟୀକା ଦେବେ ହଳଦୀର ଆଉ ସିନ୍ଦୁରର 5ଟା ଟୀକା ଦେବେ। ହଳଦୀର ଯେଉଁ 5ଟା ଟୀକା ଦେବେ ସିଏ ପ୍ରଭୁଙ୍କ ପାଇଁ, ଆଉ ରଙ୍ଗୋଲି ସିନ୍ଦୁରର ଯେଉଁ 5ଟା ଟୀକା ଦେବେ ସେ ମାଆଙ୍କ ପାଇଁ। ତ ହଳଦୀର 5ଟା ଟୀକା ଦେବେ ଆଉ ସିନ୍ଦୁରର 5ଟା ଟୀକା ଦେବେ। ଯେମିତି କହିଲି, ପାଣିରେ ଗଙ୍ଗା ଜଳ ମିଶାଇବେ, ହଳଦୀ ମିଶାଇବେ, ଫୁଲ ମିଶାଇବେ। ସେଇ ଯେଉଁ ପାଣି ଆମର ଥିବ ପୁରା ସିଏ ହେଇଯିବ ନା ଶୁଦ୍ଧ ପାଣି, ତା ଦେହରେ ଗଙ୍ଗା ପାଣି ସବୁ ମିଶିଲା। ସେଇ ପାଣିକି ସେ ଗଛ ମୂଳରେ ଆପଣଙ୍କର ମନସ୍କାମନା ଯାହା ମନରେ ଥିବ ମନରେ କହି ସେ ଗଛ ମୂଳରେ ପାଣି ଦେବେ। ଗୋଟେ ଦୀପ ସେଇଠି ଜାଳିବେ। ଯେଉଁ ଦୀପଟା ସକାଳେ ଜାଳିବେ, ଫେର ସନ୍ଧ୍ୟା ବେଳକୁ ବି ଯାଇ ସେଇଠି ଦେବେ। କିଛି ଏଥିରେ ପଇସା ଖର୍ଚ୍ଚ ନାହିଁ, ବାସ୍ ଆପଣ ଗୋଟେ ଥର କରନ୍ତୁ। ଆଉ ଗୁରୁବାରର ବ୍ରତ ଯଦି ରଖିବେ ନା, ବାସ୍ ସେ ବ୍ରତ ରଖିକିରି ଏଇ କାମ ଏମିତି କରିବେ, ଆ ଦେହରେ ଆଉ କିଛି ନାହିଁ। କିନ୍ତୁ ମାଆଙ୍କୁ ଟିକେ ଅଲଗା କରି ବସେଇ ପୂଜା ପାଠ ଏସବୁ କରିବାକୁ ପଡ଼ିବ। କିନ୍ତୁ ଆପଣ ଏମିତି କେବଳ କରନ୍ତୁ। ଯେଉଁମାନଙ୍କର ପ୍ରେଗନେନ୍ସିରେ କନସିଭ୍ ହେଉନି କି କିଛି ଦାରିଦ୍ରତା କି ମ୍ୟାରେଜ୍ ହେଉନି, ସେମାନେ କଦଳୀ ଗଛକୁ ପୂଜା କରିପାରିବେ। ତ ଏମିତି କରିକିରି ଦେଖନ୍ତୁ, ମାସେ ଦେଖନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କ ଲାଇଫରେ କ'ଣ ଫରକ ଆସୁଛି। ମାସେ 2 ମାସ କରନ୍ତୁ। ସବୁ ଆମ ବିଶ୍ୱାସ, ଆମ ଆସ୍ଥା, ଆମ ଭରସା ଉପରେ। ତ ଆପଣଙ୍କୁ ଯଦି ଠିକ୍ ଲାଗୁଥିବ ନିହାତି ଭାବରେ କରିବେ ବାସ୍। ଆଉ ଗୁରୁବାର ଦିନ ଆପଣଙ୍କ ଘରୁ ଯେଉଁ ଲୁହା ଫୁହା ଯେଉଁ କବାଡ଼ି ବାଲାକୁ ବିକି ଦିଅନ୍ତି, ସେମିତି କେବେ ବି କରିବେନି, କେବେ ବି ବିକିବେନି ସେଦିନ। ଆଉ ସେଦିନ ସବୁ ମୌନ ବ୍ରତ ହେବାକୁ ଚେଷ୍ଟା କରିବେ, ମାନେ ସାଇଲେନ୍ସ ରହିବେ। ଆଉ ଯେତେବେଳେ ଆପଣ, ମୁଁ ଯେଉଁ କହିଲିନି କଦଳୀ ଗଛ ମୂଳରେ ପାଣି ଦେବେ, ସେତେବେଳେ କ'ଣ କହିବେ? ଓଁ ଓଁ ନମୋ ଭଗବତେ ବାସୁଦେବାୟ ନମଃ। ତ ଏମିତି କହି କହିକିରି ପାଣି ଦେବେ ସେ ଗଛ ମୂଳରେ। ତାପରେ ଆପଣ ମୌନ ବ୍ରତ ରହିବା ପାଇଁ ଚେଷ୍ଟା କରିବେ। ଚେଷ୍ଟା କରିବେ ଯେତେ ପ୍ରଭୁଙ୍କର ଆଉ ମାଆଙ୍କର ସେଦିନ ନାମ ନେବା ପାଇଁ, ପୂଜା ପାଠ ଏମିତି ଦେଖିବେ। ଆପଣ ଏଇସବୁ କାମ ଟିକେ ଟିକେ କରନ୍ତୁ, ଆପଣଙ୍କ ଭିତରେ ବହୁତ ବହୁତ ପଜିଟିଭ୍ ଫିଲ୍ ହେବ। ଆଉ ଯେଉଁ ସବୁ ମେନ୍ ହେଉଛି ଘରର ସଫାସଫି, ଆପଣ ସଫାସଫିରେ ପ୍ରପରଲି ଧ୍ୟାନ ଦେବେ। ମୁଁ କହିଥିଲି ନା ଆଗରୁ, ଦିନକୁ ଯଦି ଘଣ୍ଟେ ଅଧଘଣ୍ଟେ ଆପଣ ଟାଇମ୍ ବାହାର କରିବେ ନା, ତ ଆପଣଙ୍କ ଘର ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବ, ୟା ଦେହରେ କିଛି ସନ୍ଦେହ ନାହିଁ। ଆପଣଙ୍କୁ ସବୁଦିନ ଯଦି ଟିକେ ଟିକେ ସଫା କରିବେ, ଆପଣଙ୍କୁ ଆଉ ଆପଣ ଏକା ବେଳେ ରଖିଦେବେ ନା, ତ ଆପଣଙ୍କୁ ବି ହେଡ଼ାକ୍ ହେଇଯିବ। ଆଉ ଏମିତି ସବୁ ପୂଜା ପାଠ କରିବେ। ଯଦି ଆପଣଙ୍କୁ ନ ବୁଝିପାରୁଛନ୍ତି କି କିଛି ଆଉ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିହାତି ଭାବରେ କହିବେ, ମୁଁ ଜଣେଇବି। ଆହୁରି ବହୁତ କଥା ରହିଗଲା, କାରଣ ଗୁରୁବାର ବିଷୟରେ ଯିଏ କହିବ ନା, ସେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ସେଥିପାଇଁ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଗୁରୁବାର ଆପଣ ଏମିତି ବତି ଲଗେଇ ପାରିବେ, ଏମିତି ସବୁ କରିପାରିବେ। କିଚେନରେ ବି ଗୋଟେ ବତି ଲଗେଇ ପାରିବେ। ଅଲଗା ଦିନରେ ଯେମିତି ନ ଲଗେଇ ପାରୁଛନ୍ତି, ଗୁରୁବାର ଧ୍ୟାନ ଦେଇ ଲଗେଇବେ। ବାସ୍, ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିସାରିଛନ୍ତି ଏଭ୍ରିଡେ ୱିଥ୍ ବନିତାକୁ, ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।